ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ସାଙ୍ଗମାନେ, ଆମ ଗାଁରେ ପ୍ରାୟ ଦୀର୍ଘ 70ରୁ 80 ବର୍ଷ ହେଲା ରାମଲୀଳା ଅନୁଷ୍ଠିତ ହୋଇଆସୁଛି। ଏ ପରମ୍ପରା ବହୁତ ପୁରୁଣା ଆଜ୍ଞା। ଆଉ ଏଇ ପରମ୍ପରା ଅନୁଯାୟୀ ଯେହେତୁ ରାମନବମୀ ଚାଲିଛି, ତେଣୁ ସେ ଅନୁସାରେ ଆମ ଗାଁରେ ମଧ୍ୟ ରାମଲୀଳା ପ୍ରଦର୍ଶିତ ହୋଇଥାଏ ପ୍ରଭୁଙ୍କ ନାମ ଅନୁସାରେ। ଆଉ ପ୍ରାୟତଃ 5-6 ଦିନ ଧରି ରାମଲୀଳା ଆରମ୍ଭ ହୋଇଗଲାଣି। ଆଜି ହେଉଛି ତା'ର ଷଷ୍ଠ ଦିନ। ଆଜି ହେଉଛି ଷଷ୍ଠ ଦିନରେ ଆଜି ବାଳିବଧ ପରିବେଷିତ କରାଯିବ। ତ ଯିବା ଆମେ ବୁଲିବା ଏବଂ ଦେଖିବା ଯେଉଁ ବଜାର ପଡ଼ିଛି। ଯେହେତୁ ଗାଁରେ ଗୋଟେ ବଡ଼ ପର୍ବ ଆମର, ସବୁଆଡ଼େ ପୂଜା ଅର୍ଚ୍ଚନା ଚାଲିଛି, ପୂଜା ପାଠ ଚାଲିଛି।
ଗୌରାଙ୍ଗ କନକ ରୁଚିରಂ ଚାରୁ କାରୁଣ୍ୟ ସିନ୍ଧୁ ନିତ୍ୟାନନ୍ଦ।
ମଟର ସୁପ୍ ଅଛି, ଚାଉମିନ ଅଛି, ଆପଣ ଆସି ଖାଇପାରିବେ। ଆଉ କ'ଣ କହ?
ଶକ୍ତି ନମାମି।
ଏଠି ଚାଲିଛି ତ?
ଚାଲିଛି ଆଉ।
ବେପାର ଚାଲିଛି ଠିକ୍ ଠାକ୍? ହଉ, ଚାଲୁ। ଆଜି କ'ଣ ବହି?
ବହି ଆଜି ବାଳିବଧ।
ବାଳିବଧ, ଠିକ୍ ଅଛି। ଏ ଚାରିଆଡ଼େ ବର୍ତ୍ତମାନ ଦୋକାନ ଚାଲିଛି। ଏପଟେ ଆମର ମଟର ଝାଲମୁଢ଼ି ଚାଲିଛି।
ଆନନ୍ଦାୟ ନିରାମୟ ବିଗ୍ରହାୟ ହେମାଦି ଦିବ୍ୟ ଛବି ସୁନ୍ଦରାୟ ସତ୍ୟ ମହାପ୍ରେମ ରସ ପ୍ରଦାୟ ଚୈତନ୍ୟ ଚନ୍ଦ୍ରାୟ ନମୋ ନମସ୍ତେ।
ଏବେ ତ ବଡ଼ ଭାଇ ଆମର ଝାଲମୁଢ଼ି ଚାଲିଛି। ଯିବା ଆମେ ଆଗକୁ ଯିବା। ଦର୍ଶକ ବନ୍ଧୁ, ଏଇଠି ହେଉଛି ଆମର 60-70 ବର୍ଷର ପରମ୍ପରା ଏଇଠୁ ଅନୁଷ୍ଠିତ ହୋଇଯାଇଛି। ଏଇଟା ହେଉଛି ସେଇ ରଘୁନାଥଜୀଙ୍କ ମନ୍ଦିର।
ଶେଷ ସମୟରେ ମତେ ଟିକେ ଦର୍ଶନ ଦେବେ।
ଦୋକାନ ବଜାର ପଡ଼ିଛି। ଯେହେତୁ ଆମର ରାମଲୀଳା ଏଠି ପ୍ରସିଦ୍ଧ ହୋଇଯାଇଛି, ତା ମଧ୍ୟରେ ଆମର ବଳିଆ ତାଙ୍କର ଦୋକାନଟି ଖୋଲି ଦେଇଛନ୍ତି। ସୁନ୍ଦର ଭାବରେ ବିଭିନ୍ନ ପ୍ରକାର ସାମଗ୍ରୀ ଚାଲିଛି। ଆପଣମାନେ ଆସି ନେଇପାରିବେ, କିଣିପାରିବେ ଏବଂ ଦୋକାନର ଭରପୁର ମଜା ମଧ୍ୟ ନେଇପାରିବେ। ଏଠି ମଧ୍ୟ ଅଛନ୍ତି, ଗୁପଚୁପ ଅଛି, ଭାଇ ଦେଇଛନ୍ତି, ବିଭିନ୍ନ ଅଛି, ମୁଁ ଆଗକୁ ଦେଖେଇବି।
କି ବର୍ଣ୍ଣିବି ତାହା ଅଗଣିତ ସେଇ ରାମାୟଣ ଗ୍ରନ୍ଥ, ସେଇ ରାମ ନାମ ହୃଦୟ ମଧ୍ୟ ସ୍ୱର, ସମସ୍ତ ଦୁଃଖ ହୋଇବ ମୋଚନ, ପାପ ତାପ ହୋଇବ।
ହାଏ।
ହାଏ।
ଆମ ନବମୀ ହଉଛି। ତମେ କେହି ଦେଖିନଥିବ?
ଦେଖିନଥିବ।
ଆମେ ଫାଷ୍ଟ ଟାଇମ୍ ଦେଖୁଛୁ।
ହଁ, ହଉ।
ତମେ ଆସ ଟିକେ ଦେଖିବାକୁ।
ହଉ। ବର୍ତ୍ତମାନ ଆମର ମୁନା ଚାଟ୍ ଖାଉଛନ୍ତି। ବର୍ତ୍ତମାନ ରାମଲୀଳା ଦେଖିକି ଚାଟ୍ର ମଜା ଖିଆ ହେଉଛି। ଆଉ ଏପଟେ ଇଏ କାଳେ ଆମର ଚାଟ୍ ତାଙ୍କର ଅଛି, ମଟର ତରକାରୀ, ଆଳୁଦମ, ଦହିବରା। ଯିଏ ଖାଇବେ ଆସିବେ। ଆଉ ହଁ, ବର୍ତ୍ତମାନ ରାମଲୀଳା ଦେଖିକି ଏଠି ବର୍ତ୍ତମାନ ବସିଛନ୍ତି। ତ ଫାଇନାଲି ସାଙ୍ଗମାନେ, ଆଜିର ଏଇ ସୁନ୍ଦର ବ୍ଲଗ୍ଟି ଏଇଠି ରଖୁଛି। ତ ଦେଖା ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।